ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲାଉଜ୍ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ଅଛି 15 ଇଞ୍ଚ। ବ୍ଲାଉଜ୍ର ଲମ୍ବ ଅଛି 15 ଇଞ୍ଚ। ଆମ ଚେଷ୍ଟ ଅଛି 36, ତାକୁ ଚାରି ଭାଗ କରିଦେଲେ 9 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ନେଇଛି। ସୋଲ୍ଡର ନେଇଛି 5.5 ଇଞ୍ଚ, ଆର୍ମହୋଲ୍ ନେଇଛି 6 ଇଞ୍ଚ। ଦେଖନ୍ତୁ, ମୁଁ ଅସ୍ତ୍ରରେ କଟିଂ କରିଛି, ତାପରେ ମେନ୍ କପଡ଼ାରେ କଟିଂ କରିନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପେପର ପେଷ୍ଟ ନେଇଛି ଗୋଟେ, ଯାହାର ଲମ୍ବ ଅଛି 15 ଇଞ୍ଚ। ତାକୁ ଫୋଲ୍ଡ କରିନେଇଛି। ପେପର ପେଷ୍ଟକୁ ଟୁ ଫୋଲ୍ଡ କରିନେଇଛି। ଏଇଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ତାପରେ ଆମର ବେକର ଲମ୍ବ ଅଛି ଆମର 9 ଇଞ୍ଚ, ତଳକୁ ଉପରୁ ତଳକୁ 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ 3.5 ଇଞ୍ଚରେ ଗୋଟେ ମାର୍କ କରି ତାକୁ ମୁଁ ଏବେ ଜଏନ୍ କରିନେଉଛି। ଦେଖନ୍ତୁ, ଉପର ମାର୍କରୁ ତଳ ମାର୍କ ମୁଁ ଏବେ ଜଏନ୍ କରିନେଲି। ତା ଭିତରେ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଏହାର ପୂର୍ବ ଭିଡ଼ିଓରେ ଏହାର ଫୁଲ୍ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି ତ ଦେଖିନେବେ। ଆଉ ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମଧ୍ୟ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ଆ ପରେ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାକୁ ମୁଁ ଏବେ ସେପ୍ କରିନେଉଛି। ଦେଖନ୍ତୁ, 1.5 ଇଞ୍ଚର ମାର୍କିଂ କରି ତାକୁ ମୁଁ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଆଉ ଏପଟୁ ମଧ୍ୟ 1.5 ଇଞ୍ଚ ତଳକୁ 1.5 ଇଞ୍ଚରେ ମାର୍କ କରି ତାକୁ ମୁଁ ଏମିତି ସାଇଜ୍ ଭାବରେ ସେପ୍ କରିନେଲି। ଦେଖନ୍ତୁ, ପେପର ପେଷ୍ଟରେ ଏମିତି ସାଇଜ୍ ଭାବରେ ମୁଁ ସେପ୍ କରି ତାପରେ ସେଥିରେ ଗୋଟେ ପିନ୍ ଲଗାଇ ନେଲି। ଯେମିତି ଆମର ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ତାକୁ ଏବେ କଟିଂ କରିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଦେଖିସାରି ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ କପଡ଼ା ନେଇଛି। କପଡ଼ାକୁ ଦେଖନ୍ତୁ, ସିଧା ପଟ ତଳକୁ ରଖିଲି, ଓଲଟା ପଟ ଉପରକୁ ରଖି ତା ଉପରେ ଏମିତି ପେପର ପେଷ୍ଟକୁ ସାଇଜ୍ ଭାବରେ ରଖିନେଲି। ତାପରେ ଏଥିରେ ପିନ୍ ଲଗାଇ ନେଉଛି, ଯାହାଫଳରେ କି ଷ୍ଟିଚ୍ କଲାବେଳେ ଆମର ଆଉ ଖସିବନି। ଦେଖନ୍ତୁ, ଆମର ଯେମିତି କଟିଂ ହେଇଛି ପେପର ପେଷ୍ଟ, ସେମିତି କପଡ଼ା ଉପରେ ତାକୁ ମୁଁ ଏବେ ସାଇଜ୍ ଭାବରେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଯେମିତି କଟିଂ ହେଇଛି ସେମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ବହୁତ କମ୍ ସମୟରେ ଡିଜାଇନ୍ ଆମର ହେଇଯିବ। ଆ ପାଇଁ ମଧ୍ୟ ବେଶୀ ଆମର କିଛି ଦରକାର ନାହିଁ। କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଆମର ସୁନ୍ଦର ଡିଜାଇନ୍ ଆମର ତିଆରି ହେଇଯିବ। ଦେଖନ୍ତୁ, ଆମର ଏବେ ଷ୍ଟିଚ୍ ହେଇଗଲା ପେପର ପେଷ୍ଟ ଆଉ କପଡ଼ା ଉପରେ ପକାଇ। ଦେଖନ୍ତୁ, ମୁଁ ଏବେ କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି କଟିଂ କରିନେଉଛି। ଦେଖନ୍ତୁ, କପଡ଼ାକୁ ଏମିତି ସାଇଜ୍ ଭାବରେ ଏମିତି କଟିଂ କରିନେଲି। ଦେଖନ୍ତୁ, ଆମର କଟିଂ ହେଇଗଲା। ଦେଖନ୍ତୁ, ଏବେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏନ୍ କରିବା। ମେନ୍ କପଡ଼ାକୁ ସିଧା ପଟେ ରଖି, ସିଧା ପଟ ତଳକୁ ରଖି, ଓଲଟା ପଟ ଉପରକୁ ରଖି, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ପକାଇ ଚାରିପାଖ ଯାକ ଏମିତି ଜଏନ୍ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏବେ ଚାରିପାଖ ଯାକ ଜଏନ୍ କରିନେଉଛି। ଦେଖନ୍ତୁ, ଆମର ଏବେ ଚାରିପାଖ ଯାହା ଜଏଣ୍ଟ ହେଇଗଲା ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା। ଏବେ ବଳକା କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଏବେ ଯେଉଁ ବଳକା କପଡ଼ା ଆମର ଅଛି ତାକୁ କଟିଂ କରିନେଲି। ଦେଖନ୍ତୁ, ଆର ମିଡ଼ିଲରେ ଗୋଟେ ମାର୍କ କରିନେଲି ଆଉ ଏ ନେକ୍ର ମିଡ଼ିଲରେ ମଧ୍ୟ ଗୋଟେ ମାର୍କ କରିନେଲି। ତାପରେ ବ୍ଲାଉଜକୁ ଓଲଟା ପଟରେ ରଖି ତା ଉପରେ ଏ ନେକ୍କୁ ଏମିତି ସାଇଜ୍ ଭାବରେ ରଖି, ଦେଖନ୍ତୁ, ଆର ମିଡ଼ିଲକୁ ତାର ମିଡ଼ିଲକୁ ସାଇଜ୍ ଭାବରେ ରଖି ଏମିତି ମଝିରେ ଗୋଟେ ଷ୍ଟିଚ୍ କରିନେଲି। ତାପରେ ଦେଖନ୍ତୁ, ଏଇଟା ଷ୍ଟିଚ୍ କାହିଁ କଲି ନା, ଆମର ଆକୁ ଷ୍ଟିଚ୍ କଲାବେଳେ, ଆକୁ ନେକ୍ ବାହାର କଲାବେଳେ ଆଉ ଆମର ଖସିବନି। ଦେଖନ୍ତୁ, ଯେମିତି ଆମର କଟିଂ ହେଇଛି ସେମିତି ତା ଉପରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆକୁ ଏ ଯେଉଁ ମେନ୍ କପଡ଼ାକୁ କଟିଂ କରିନେଲି, ଆ ମଝିରେ ଗୋଟେ ଗୋଟେ କଟ୍ ଲଗାଇ ନେଲି। ଦେଖନ୍ତୁ, ଏ ଯେଉଁ ଆକୁ ଆମେ ଏମିତି ଉପର ପଟକୁ ଏମିତି ଓଲଟେଇ ନେବା। ଆମର ଏ ଯେଉଁ ପଟିକୁ ଉପର ପଟକୁ ଓଲଟେଇ ନେବା। ଉପର ପଟୁ ଓଲଟେଇ ଦେଖନ୍ତୁ, ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଯେଉଁ ଡିଜାଇନକୁ ଉପର ପଟୁ ଓଲଟେଇ ଏମିତି ସାଇଜ୍ ଭାବରେ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ମୋର ଏଠି ଶାଢ଼ୀର କଲର୍ ଅଛି ବ୍ଲୁ କଲର୍, ତେଣୁକରି ସେଇ ବ୍ଲୁ କଲର୍ ମୁଁ ଏଠି ଡିଜାଇନ୍ କରିଛି। ତେଣୁକରି ଆପଣ ଶାଢ଼ୀ ଯେଉଁ କଲର୍ ଥିବ ସେଇ କଲର୍ ମ୍ୟାଚିଂ କରି କରିବେ, ଭଲ ଲାଗିବ। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଜଏନ୍ କରିନେଲି।
ତାପରେ ମୁଁ ଏଠି ଏବେ ଏମିତି ଲେସ୍ ପକାଇ ନେଉଛି। ଦେଖନ୍ତୁ, ଯେମିତି ଆମର ସାଇଜ୍ ଭାବରେ ହେଇଛି, ସେମିତି ଲେସ୍ ପକାଇ ନେଉଛି। ଦେଖନ୍ତୁ, ଆମର କେତେ କମ୍ ସମୟରେ ଆମର ସୁନ୍ଦର ଭାବରେ ବ୍ଲାଉଜ୍ ଡିଜାଇନ୍ ହେଇଗଲା। ଆପଣମାନେ ମଧ୍ୟ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ଲେସ୍ ପକାଇ ନେବେ। ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ଲେସ୍ ପକାଇ ନେଉଛି। ଏପଟେ ଯେମିତି ଲେସ୍ ପଡ଼ିଲା, ଏପଟେ ମଧ୍ୟ ସେମିତି ଗୋଟେ ଲେସ୍ ପକାଇ ନେବା। ଦେଖନ୍ତୁ, ଏବେ ପ୍ଲିଟ୍ ପକାଇ ନେବା। ବ୍ୟାକ୍ ପାର୍ଟର ଯେଉଁ ପ୍ଲିଟ୍ର ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ଏବେ ପ୍ଲିଟ୍ ପକାଇ ନେବା। ଏବେ ଅଣ୍ଟା ପଟି ମୁଁ ଏଠି ଲଗାଇ ନେଉଛି। ଦେଖନ୍ତୁ, ଅଣ୍ଟା ପଟି ପାଇଁ ମୁଁ ଏଠି ନେଇଛି 2 ଇଞ୍ଚର କପଡ଼ା। ତାକୁ ଫୋଲ୍ଡ କରିନେଲି। ଫୋଲ୍ଡ କରି ତାକୁ ଏମିତି ଷ୍ଟିଚ୍ କରି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଉଛି। ଦେଖନ୍ତୁ, ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ଦେଖନ୍ତୁ, ଏମିତି ଭିତର ପଟୁ ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏମିତି ଭିତର ପଟୁ ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଡିଜାଇନ୍ ହେଇଗଲା। ଆପଣଙ୍କୁ ଦେଖନ୍ତୁ, ଆ ଉପରେ ଗୋଟେ ଲେସ୍ ପକାଇନେଲି ଅଣ୍ଟାରେ। ଡିଜାଇନଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।